ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡ୍ ଏସ୍ କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା କଞ୍ଚା ଆଳୁ ଗହମ ଅଟାରେ ଚଟପଟି ରେସିପି। ଆପଣମାନେ ସକାଳୁ ସହଜ ସରଳ ଉପାୟରେ ବନେଇ ପାରିବେ ମାତ୍ର 10 ମିନିଟରେ। ଆଉ ମୋର ଏଇ ରେସିପିଟାକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୁଁ ଆଶା କରୁଛି ମୋର ରେସିପିଟା ଆପଣମାନଙ୍କୁ ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନ୍ ବଜାଇ ଦିଅନ୍ତୁ। ଚାଲନ୍ତୁ ସହଜ ସରଳ ଉପାୟରେ ବନେଇବା। କଞ୍ଚା ଆଳୁ ଗୋଟା ନେଇଯାଇଛି, ଆକୁ ଆମେ ଗ୍ରେଟର ସାହାଯ୍ୟରେ କାଟିଦେବା, ଗ୍ରେଟ୍ କରିଦେବା। ଆଉ ଯଦି ଗ୍ରେଟର ସାହାଯ୍ୟରେ ଯଦି ଗ୍ରେଟ୍ ନ କରିବେ, ତାହେଲେ ଆପଣ ହେଲା ଗୁଣ୍ଡ ଗୁଣ୍ଡ କରି କାଟିଦେବେ। ଏମିତି ପାଣିରେ କଲେ ଆଳୁଟା କଳା ପଡ଼ିବନି। ଦେଖନ୍ତୁ, କଞ୍ଚା ଆଳୁ ଗ୍ରେଟ୍ କରିଦେଲି। ଆଉ ଭଲକିରି ଛାଣିକିରି ଏମିତି ଚୁପୁଡ଼ିକିରି ଗୋଟେ କଂସାକୁ ନେଇଯିବା। ଦେଖନ୍ତୁ, ଏତେ ଗିନାରେ ଗିନାଏ ଅଟା ନେଇଯିବା। ଦେଖନ୍ତୁ, ଅଟା ପକେଇଦେଲି। ଅଳ୍ପ ଅଳ୍ପ ପାଣି ଦେଇକିରି ଗୋଳେଇବା। ଧନିଆ ପତ୍ର ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି, ପକେଇବା। ଭୃସଙ୍ଗ ପତ୍ର ପକେଇବା। ଶୁଖିଲା ଲଙ୍କା 2ଟା ଗୁଣ୍ଡ ଗୁଣ୍ଡ କରିଦେଇଛି, ପକେଇବା। ଅଦା ଖଣ୍ଡେ ଏମିତି ଛେଚି ଦେଇଛି, ପକେଇବା। 1 ଇଞ୍ଚ ଅଦା ହେବ। ବିନା ପିଆଜ ରସୁଣରେ ବନଉଛି ଦୋସା କଞ୍ଚା ଆଳୁରେ। ଅଧ ଚାମଚ ଜିରା ପକେଇବା। ରାଶି ଅଧ ଚାମଚରୁ ଅଧିକା ପକେଇବା। କାଶ୍ମୀର ଲଙ୍କା ଗୁଣ୍ଡ ଅଧ ଚାମଚରୁ କମ୍ ପକେଇବା, ଟିକେ କଲର୍ ହେବା ପାଇଁ। ହଳଦୀ ଗୁଣ୍ଡ ଚିମୁଟେ ପକେଇବା, ଅଳ୍ପ ଟିକେ। ସବୁ ପକା ହେଇଗଲା, ଗୋଳେଇଦେବା ଭଲକି। ଗୋଳେଇକିରି 5 ମିନିଟ୍ ପର୍ଯ୍ୟନ୍ତ ଘୋରେଇକି ରଖିଦେବା। ଏତେ ପତଳା କରିବେନି। ଦେଖନ୍ତୁ, ବିନା ସୋଡ଼ାରେ ଚଟପଟି ଦୋସା ବନିବ କଞ୍ଚା ଆଳୁ ଗହମ ଅଟାରେ। ସକାଳ ବ୍ରେକଫାଷ୍ଟ ପାଇଁ ମାତ୍ର 5 ମିନିଟ୍ କିମ୍ବା 10 ମିନିଟ୍ରେ ହେଇଯିବ। ହେଇଗଲା, ଘୋରେଇ ଦେବା 5 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଆଉ ଭଲକିରି ଗୋଳେଇ ଦେବା ପାଣି ଦେଇକିରି। ଦେଖନ୍ତୁ, ଏତିକି ପତଳା କରିବେ। ଲୁଣ ପକେଇଦେବା ଅଧ ଚାମଚ। ପକେଇକି ଭଲକି ଗୋଳେଇ ଦେବା। ଏମିତି ଚିନି ପକେଇଦେବା 2 ଚାମଚ। ପକେଇକି ଗୋଳେଇ ଦେବା। ଦେଖନ୍ତୁ, ଚୁଲି ଲଗେଇଦେଲି, ତାୱା ବସେଇ ଦେଇଛି, ତାୱା ବି ତାତିଗଲାଣି। ତେଲ ପକେଇବା, ରିଫାଇନ୍ ତେଲ। ତେଲଟା ଚାରିଆଡ଼େ ଏମିତି ଖେଳେଇଦେବା, ପିଠାଟା ଜଲ୍ଦି ଉଠିବ। ପକେଇବା କଣ ପକେଇକି ଏମିତି ଅଳ୍ପ ଅଳ୍ପ କରି ଗୋଲ କରିବା। ଜାଳ ଟିକେ କମ୍ କମ୍ ଦେବେ। ଦେଖନ୍ତୁ, ପିଠା ଚାରିପାଖ କେମିତି ହେଇଗଲାଣି ସବୁ। ଆଉ ଅଳ୍ପ ସମୟ ପରେ ହେଇଯିବ। ଆଉ ଉପରେ ଏମିତି ତେଲ ଟିକେ ଟିକେ ପକେଇଦେବା। ଦେଖନ୍ତୁ, କେମିତି ଫୁଟି ଫୁଟି ହେଇଗଲାଣି। କାଢ଼ିଦେବା ପାତ୍ରକୁ। ଆଉ ଗୋଟେ ସେମିତି ତେଲ ପକେଇବା, ସେମିତି ତେଲ ଟିକେ ଆଉ ଟିକେ ପକେଇଦେବା, ରିଫାଇନ୍ ତେଲ। ମୁଁ ବିନା ପିଆଜ ରସୁଣରେ ବନଉଛି, ପୁରା ସହଜ ସରଳ ଉପାୟରେ। ଆଣ ପକେଇଦେବା, 2 ଚାମଚ ପକେଇବେ। ଆପଣ ଯେଉଁ ସାଇଜ୍ ଗୋଲ କରାଛନ୍ତି, ସେତିକି ସେଇ ଏତିକି ଅନୁସାରେ ପକେଇବା। ପତଳା କରି ବନେଇବା। ଉପରେ ଟିକେ ଟିକେ ତେଲ ପକେଇଦେବା। ଆପଣମାନେ ଏମିତି ବି କରିପାରିବେ। ଦେଖନ୍ତୁ, ଏମିତି ଲୋଟେଇ ଦେବେ। ଦେଖନ୍ତୁ, ଏମିତି ଦେଖନ୍ତୁ, ଏମିତି ଲୋଟେଇ ଦେବେ, ଟିକେ ଦାଗ ଲାଗିଯାଉ। ପୁରା ପତଳା କରି ବନେଇବେ। ମୁଁ ଦୁଇ ପ୍ରକାର ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଲୋଟେଇକି ଏମିତି ଭାଙ୍ଗିଦେବେ। ଆପଣମାନଙ୍କୁ ମୋ କଞ୍ଚା ଆଳୁ ଗହମ ଅଟାରେ ବନେଇଛି ସକାଳ ବ୍ରେକଫାଷ୍ଟ ବା ଦୋସା ବା ସହଜ ସରଳ ଉପାୟରେ ବନେଇଛି। ଆପଣମାନଙ୍କୁ କେମିତି ଲାଗିଲା? ମୋ channel subscribe, like, comment, share କରନ୍ତୁ। ମନେକରି ବେଲ୍ ଆଇକନ୍ ବଜାଇ ଦିଅନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୋର ଏଇ ରେସିପିଟା କେମିତି ହେଇଛି। ହେଇଗଲାଣି, କାଢ଼ିଦେବା। ଦେଖନ୍ତୁ, ଏମିତି ସବୁ ଆଉ ସବୁ ବନେଇଦେବା। ସବୁ ବନିଗଲା। ଚାଲନ୍ତୁ ଟମାଟୋ ଚଟଣି ବନେଇବା। କରେଇ ବସେଇ ଦେଇଛି, କରେଇ ତାତିଲାଣି। ରିଫାଇନ୍ ତେଲ ପକେଇବା, 2-3 ଚାମଚ ପକେଇବା। ଶୁଖିଲା ଲଙ୍କା 2ଟା ପକେଇବା, ଶୁଖିଲା ଲଙ୍କା, ଜିରା ପକେଇବା ଅଧ ଚାମଚ। ଫୁଟିବାକୁ ସମୟ ଦେବା।
ଜିରା ଫୁଟିଗଲାଣି, ଛେଚା ହେଇଥିବା ଅଦା ପକେଇବା। ଅଦାକୁ ଚଲେଇବା ଅଦାଟା ହେବା ପର୍ଯ୍ୟନ୍ତ। ପତ୍ର ପକେଇବା। ଦେଖନ୍ତୁ, ଭୃଷଙ୍ଗ ପତ୍ର ହେଇଗଲାଣି। ଟମାଟୋ 4ଟା କାଟି ଦେଇଛି, ପକେଇବା। ଟମାଟୋ ପକେଇଦେଲି। କୋରା ନଡ଼ିଆ ପକେଇବା। ହଳଦୀ ଗୁଣ୍ଡ ଅଧ ଚାମଚ ପକେଇବା। ପକେଇକି ଚଲେଇବା। ଅଧ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ପକେଇବା। ଭଲ କଷିବା। ଲୁଣଟା ପଛରେ ପକେଇବା, ଟମାଟୋଟା ହେଇଗଲେ। ଅଳ୍ପ ପାଣି ଦେଇକି ଚଲେଇବା, କାହିଁକିନା ଟମାଟୋ ଟିକେ କଷିକି ଟମାଟୋ ଏବେ ଆଉ ଟିକେ ଏଇଟା ସିଝିବାକୁ ଟିକେ ଦେବା। ଦେଖନ୍ତୁ, ଟମାଟୋଟା ସିଝିବା ପାଇଁ 5-6 ମିନିଟ୍ ଟାଇମ୍ ଦେବା। ଦେଖନ୍ତୁ, ଟମାଟୋ ସିଝିଗଲାଣି। ପକେଇବା ଅଧ ଚାମଚ ପକେଇବା, 2 ଚାମଚ କିମ୍ବା 3 ଚାମଚ। ଟିକେ ମିଠା ଖଟା ଲାଗିଲେ ଭଲ ଲାଗିବ। ଭଲ ଲାଗେ ଚଲେଇଦେବା। ଟିକେ ରାଗୁଆ ରାଗୁଆ ମିଠା ଲାଗିଲେ ଟିକେ ଭଲ ଲାଗିବ। ଆଉ 5 ମିନିଟ୍ ପରେ ହେଇଯିବ। ଦେଖନ୍ତୁ, ଟମାଟୋ ଚଟଣି ହେଇଗଲାଣି, କାଢ଼ିଦେବା। ଦେଖନ୍ତୁ, ସବୁତକ ବନିଗଲା। ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା କଞ୍ଚା ଆଳୁରେ ଆଉ ଗହମ ଅଟାରେ ଦୋସା। ପୁରା ସସ୍ ଓ ସରଳ ଉପାୟରେ ବନେଇଛି। ଦେଖନ୍ତୁ, ଏମିତି ଖଣ୍ଡେ ଭାଙ୍ଗି ଦେଖନ୍ତୁ। ଆଉ ଟମାଟୋ ଚଟଣି ଲଗେଇ ଖାଇ ପୁରା ବହୁତ ନରମ ହେଇଛି, ପାଟିରେ ପକଉ ପକଉ ମିଳେଇଯିବ। ଆପଣମାନେ ଏମିତି ଘରେ ବନାନ୍ତୁ। ଆପଣମାନଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବେ। ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ରେସିପି ନେଇକି ଆସିବି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।